ପୁଣି ଥରେ କଡ଼ା ନିଷ୍ପତ୍ତି ନେଇ ଚର୍ଚ୍ଚାରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁଣି ରାଷ୍ଟ୍ରପତି ହେବା ପରେ ଅନେକ ଚର୍ଚ୍ଚିତ ନିଷ୍ପତ୍ତି ନେଉଛନ୍ତି ଟ୍ରମ୍ପ। ୩ଟି ଦେଶ ଉପରେ ଚଳିତ ମାସ 1 ତାରିଖରୁ ଆମଦାନୀ ଟାରିଫ୍ ଲାଗୁ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କାନାଡା, ମେକ୍ସିକୋରୁ ଆସୁଥିବା ସାମଗ୍ରୀ ଉପରେ 25% ଟାରିଫ୍ ଏବଂ ଚୀନ ଉପରେ 10% ଟାରିଫ୍ ଲାଗୁ କରିଛନ୍ତି ଟ୍ରମ୍ପ ସରକାର। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆମେରିକାର ନିଜସ୍ୱ ଘରୋଇ ମ୍ୟାନୁଫ୍ୟାକ୍ଚରିଂ ଉତ୍ପାଦକୁ ଆଗକୁ ବଢ଼ାଇବା ଏବଂ ବାହାର ଦେଶରୁ ନିଶା ସାମଗ୍ରୀ ଚାଲାଣ ଉପରେ ରୋକ ଲଗାଇବାକୁ ଟ୍ରମ୍ପ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେଣେ ଆମେରିକା 4.6 ମିଲିୟନ ବ୍ୟାରେଲ ତେଲ କାନାଡାରୁ ଏବଂ 563,000 ବ୍ୟାରେଲ ତେଲ ମେକ୍ସିକୋରୁ ଆମଦାନୀ କରିଥାଏ। ସେଭଳି ଚୀନରୁ ଇଲେକ୍ଟ୍ରୋନିକ୍ସ, କପଡ଼ା ଏବଂ ଅନ୍ୟ ସାମଗ୍ରୀ ଆମଦାନୀ କରିଥାଏ ଆମେରିକା। ଏବେ ଟ୍ରମ୍ପଙ୍କର ଏଭଳି ନିଷ୍ପତ୍ତି ପରେ ଆମେରିକାରେ ଦରଦାମ ବଢ଼ିବାର ଆଶଙ୍କା କରାଯାଉଛି। ସେପଟେ ଟ୍ରମ୍ପଙ୍କର ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ବେହେରା, ସ୍ୱାଗତ ଆପଣଙ୍କୁ। ବୋଧହୁଏ ଏକ୍ସପେକ୍ଟେଡ୍, ଆଶା ବି କରାଯାଉଥିଲା ଏମିତି କିଛି ବଡ଼ ନିଷ୍ପତ୍ତି ଟ୍ରମ୍ପ ନେବେ, କିନ୍ତୁ କାନାଡା, ମେକ୍ସିକୋ, ଚୀନ କାହିଁକି ଏବଂ ଅନ୍ୟମାନଙ୍କ ଉପରେ କାହିଁକି ନୁହେଁ? କ'ଣ ଏଇଠୁ ହିଁ ବିଶେଷ ଭାବରେ ଆମଦାନୀ କରାଯାଇଥାଏ କି? ଏବଂ ଟ୍ୟାରିଫରେ ବି ଭିନ୍ନତା ଦେଖିବା ପାଇଁ ମିଳୁଛି। କାନାଡା କ୍ଷେତ୍ରରେ 25%, ଏଠି ଚୀନ କ୍ଷେତ୍ରରେ 10% ଆମକୁ ଦେଖିବା ପାଇଁ ମିଳୁଛି। ଏମିତି ନିଷ୍ପତ୍ତି କାହିଁକି ଏବଂ ୟାର ବୈଦେଶିକ ନୀତି ସହିତ କ'ଣ ସମ୍ପର୍କ ରହିଛି, ସମ୍ପର୍କ ଉପରେ କ'ଣ ସମ୍ପର୍କ ରହିଛି?
ନାଇଁ, ଏଇଟା ଗୋଟେ କୁହାଯାଇପାରିବ ଆମେରିକା ଏଭଳିଆ ନୀତି ଗ୍ରହଣ କରି କାର୍ଯ୍ୟକାରୀ କରିବା ସମ୍ଭବ ନୁହେଁ। କାରଣ ଟାରିଫ ବସେଇଲେ ଆମଦାନୀ ଉପରେ ନିଯୁକ୍ତି ବଢିବ ବା ଆମେରିକାରେ ମ୍ୟାନୁଫ୍ୟାକ୍ଚରିଂ ହବ, ଏଇଟା ଗୋଟେ ଭ୍ରମାତ୍ମକ ଧାରଣା। ଏଇଟା ଊନବିଂଶ ଶତାବ୍ଦୀର ପଲିସି। ବର୍ତ୍ତମାନ ଜଗତୀକରଣ ଯୁଗରେ ଏବଂ ବିଶ୍ୱ ବାଣିଜ୍ୟିକ ସଂସ୍ଥା ନେତୃତ୍ୱରେ ଯୋଉ କଥା ହଉଛି, ସେଠି ଟାରିଫ ବସେଇଲେ ତାର ଗ୍ରୋଥ କମିଯିବ 1.5%। ଏବଂ ତା ସହିତ ବିଶେଷ କରିକି କାନାଡା ଏବଂ ମେକ୍ସିକୋ ଅର୍ଥନୈତିକ ମାନ୍ଦାବସ୍ଥାକୁ ପଳେଇବେ। ସେମାନେ ମଧ୍ୟ କାଉଣ୍ଟର କରିବେ, ସେମାନେ ଆମେରିକା ଉପରେ ବସେଇବେ। ଚୀନ ମଧ୍ୟ ଅଲରେଡି କହିସାରିଲାଣି ଯେ ଆମେ ବସେଇବୁ। ତେଣୁ ଏଇଟା ଆଜିକାଲି ଯୁଗରେ ଆଉ ଫଳପ୍ରଦ ହବ ନାହିଁ। କିନ୍ତୁ ଯଦିଓ ଟ୍ରମ୍ପ କହୁଛନ୍ତି, ତାଙ୍କ ଟ୍ୱିଟରେ ଲେଖିଛନ୍ତି ସୋସିଆଲ ଟ୍ରୁଥ ମିଡିଆରେ ଯେ ମୋର ରାଷ୍ଟ୍ରପତି ହିସାବରେ ଦାୟିତ୍ୱ ଯେ ଡ୍ରଗ ବା ନିଶାଦ୍ରବ୍ୟ ଏବଂ ଇଲିଗାଲ ମାଇଗ୍ରାଣ୍ଟ ଏମାନେ ଆସିବାକୁ ମୁଁ ବନ୍ଦ କରୁଛି। କିନ୍ତୁ ଏଇଟା ପ୍ରମୁଖ କାରଣ ନୁହେଁ। ପ୍ରମୁଖ କାରଣ ହଉଛି ସେ ଅର୍ଥନୀତି ତାଙ୍କର ସୁଧାରିବାକୁ ଚାହୁଁଛନ୍ତି। ଏଇ ଜିନିଷ ଯୋଉଟା ଆସୁଛି କାନାଡା ଏବଂ ମେକ୍ସିକୋ ଏବଂ ଚୀନ, ୟା ପରେ ପରେ ଅଲଗା ଦେଶରେ ମଧ୍ୟ ବସେଇ ପାରନ୍ତି। କିନ୍ତୁ ଏହାର ବିଶ୍ୱବ୍ୟାପୀ ପ୍ରତିକ୍ରିୟା ହବ। ତା ସହିତ ଗୁରୁତର କଥା ହଉଛି ଯେ ଦିଟାଙ୍କ ଛୋଟ ରାଷ୍ଟ୍ର ମେକ୍ସିକୋ ଆଉ କାନାଡା ଅର୍ଥନୈତିକ ମାନ୍ଦାବସ୍ଥାକୁ ପଳେଇବେ ଏବଂ ୟାଙ୍କର ଗ୍ରୋଥ ମଧ୍ୟ ହବ ନାହିଁ।
କାଲି ଯେତେବେଳେ ଭାରତର ବଜେଟ ଉପସ୍ଥାପନ କରାଗଲା, ଯୋଉ ଚାରିଟି ଇଞ୍ଜିନ କଥା ସେଥିରେ ବିଶେଷ ଭାବରେ ବିତ୍ତମନ୍ତ୍ରୀ କହିଛନ୍ତି, ତା ଦେହରେ ଗୋଟିଏ ରହିଛି ଏକ୍ସପୋର୍ଟ। ଭାରତ ତାର ଏକ୍ସପୋର୍ଟ ବଢେଇବ, ଗୋଟେ ବଡ ପାର୍ଟନର ହିସାବରେ ଭାରତର ଏକ୍ସପୋର୍ଟ ଆମେରିକାକୁ ବି ଯିବ। କଣ ଆଗାମୀ ସମୟରେ ଭାରତ ଉପରେ ବି ଏମିତି କିଛି ଟାରିଫ ବୃଦ୍ଧିର ଅସର ପଡିବ?
ନିଶ୍ଚୟ ତାର ସମ୍ଭାବନା ଅଛି। କିନ୍ତୁ ଭାରତ ଗୋଟେ ବଡ ଅର୍ଥନୀତି, ତାର କେବଳ ଆମେରିକାର ଜିନିଷ ବିକ୍ରି ହଉନି, ସବୁ ୱାର୍ଲଡ ସାରା ବିକ୍ରି ହଉଛି। ଆମେରିକାରୁ ଆମେ ଜିନିଷ ଆଣୁଛୁ, ତେଣୁ ତାର କାଉଣ୍ଟର ଆକ୍ସନ ମଧ୍ୟ ଭାରତ କରିବ। ତେଣୁ ଏଇଟା କରିବା ସମ୍ଭବ ନୁହେଁ। ସେ 25% ବସେଇକି ସେ ଟେଷ୍ଟ କରୁଛନ୍ତି କାନାଡା ଏବଂ ମେକ୍ସିକୋରେ କଣ ପ୍ରତିକ୍ରିୟା ହଉଛି, କଣ ପ୍ରଭାବ ପଡୁଛି। ସେଥିପାଇଁ ଚୀନର କମ ବସେଇଛନ୍ତି 10%। ତେଣୁ ତାର ରିଆକ୍ସନଟା ସେ ଷ୍ଟଡି କରୁଛନ୍ତି, ତାପରେ ଅଲଗା ରାଷ୍ଟ୍ର ଆଡକୁ ଯିବେ। କିନ୍ତୁ ଏଇଟା ଆମେରିକା ପାଇଁ ଘାତକ ହବ, ସୁଇସାଇଡାଲ ହବ। କାରଣ ଗୋଟେ ଇଣ୍ଟିଗ୍ରେଟେଡ ୱାର୍ଲଡ ଟ୍ରେଡ ସିଷ୍ଟମରେ ଏଇ କଥା କରିବା ସମ୍ଭବ ନୁହେଁ। ଏଇଟା ପ୍ରାକ୍ଟିକାଲି ବର୍ତ୍ତମାନ ତ କାର୍ଯ୍ୟକାରୀ ଟ୍ରମ୍ପଙ୍କ ପକ୍ଷରେ ଅର୍ଥନୈତିକ ଭାବରେ ଲାଭ ପାଇବା, ଏଇଟା ଆପଣ ଭାରତ ଉପରେ ବସେଇ, ଭାରତ ଆମେରିକା ଉପରେ ବସେଇବ, ଏଇଟା ଟ୍ରେଡ ୱାର ଆଡକୁ ଯିବ, ବିଶ୍ୱ ବାଣିଜ୍ୟିକ ଯୁଦ୍ଧ ଆଡକୁ ଯିବ। ଯୋଉ କଥା ଅଲରେଡି ଚାଇନା କହିଛି ଯେ ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ, ଯୋଉଟା ବିଶ୍ୱ ବାଣିଜ୍ୟିକ ସଂସ୍ଥାର ନିୟମକୁ ବା ନିଷ୍ପତ୍ତିକୁ ଏଇଟା ଉଲ୍ଲଂଘନ କରୁଛି। ତ ଏଇଟା କାର୍ଯ୍ୟକାରୀ ହବା ସମ୍ଭବ ନୁହେଁ। କିନ୍ତୁ ଏଇଟା ମଧ୍ୟ ମାଇଗ୍ରେସନକୁ ଅଟକେଇବ। ତମେ ମାଇଗ୍ରେସନକୁ ଅଟକେଇ ପାରିବ କି କାନାଡା ଆଉ କୁ ତାଙ୍କ ବାଣିଜ୍ୟିକ ଆମ ବସେଇକି? ତେଣୁ ସେମାନେ ଆମେରିକା ଉପରେ ବସେଇବେ। ତେଣୁ ଇଏ ଯୋଉ ଦେଖିବେ ଟୋଟାଲ ଟ୍ରମ୍ପର ଯୋଉ ପଲିସି, ଯୋଉମାନେ ବି ଆଡଭାଇସ କରୁଛନ୍ତି ତାଙ୍କର ପ୍ରାଇଭେଟ କମ୍ପାନୀ, ସେ ମସ୍କ ଅନ୍ୟମାନଙ୍କୁ ଗ୍ରୋ କରିବା ପାଇଁ ଦେବାକୁ ଚାହୁଁଛନ୍ତି ଆମେରିକାରେ। ସେଥିରେ ଭାବୁଛନ୍ତି ନିଯୁକ୍ତି ବଢିବ, ଅଭିବୃଦ୍ଧି ବଢିବ। କିନ୍ତୁ ଯେତିକି ଜିନିଷ ଆମଦାନୀ ହଉଛି ତାର କଷ୍ଟ ଯାହା, ତାଙ୍କ ଖାଉଟିଙ୍କ ପାଇଁ କଷ୍ଟଟା ବଢିଗଲେ ସେଇ କଷ୍ଟ ଆମେରିକା ଦେଇପାରିବ କି ନାହିଁ ସେଟା ବଡ କ୍ୱେଶ୍ଚିନ୍। ଆମେରିକା କେବେ ଉତ୍ପାଦନ କରିବ, କେବେ ଦବ, ଏ ତ ଇମିଡିଏଟ ସାଙ୍ଗେ ସାଙ୍ଗେ ହେଇଯିବ ନା। ତେଣୁ ଇଏ ଗୋଟେ ଅର୍ଥନୈତିକ ପଲିସି ଗୋଟେ ମେଜର ପାରାଡାଇମ ସିଫ୍ଟ ବା ପୁରା ବଦଳେଇବାର ଯୋଉ ପ୍ରକ୍ରିୟା, ୟାର ଖରାପ ପ୍ରଭାବ ଅଛି, ଭଲ ପ୍ରଭାବ ଅଛି। ତ ତାକୁ ଅନୁଶୀଳନ କରିକି ପର୍ଯ୍ୟାୟକ୍ରମ କରିବା କଥା। କିନ୍ତୁ ଟ୍ରମ୍ପ କଣ କରୁଛନ୍ତି, ହଠାତ୍ ଟିକସ ବସେଇ ଦଉଛନ୍ତି ଶୁଳ୍କ ଉପରେ।
ତେଣୁ ଭାରତ ପରିପ୍ରେକ୍ଷୀରେ ଯଦି ବିଚାର କରିବା, ଭାରତ ଆମେରିକା ଉପରେ ତାର ବାଣିଜ୍ୟିକ କାରବାର ପାଇଁ ଏତେ ନିର୍ଭରଶୀଳ ନୁହେଁ, କାରଣ ଭାରତର ଅଲଗା ପାର୍ଟରେ ଗ୍ଲୋବାଲ ମାର୍କେଟ ଅଛି। ଆମେ ଡିଫେନ୍ସ ସେକ୍ଟରରେ ତାଙ୍କଠୁ ଆମଦାନୀ କରୁଛୁ, ଆଉ କିଛି ସୋଲାର ପାୱାର ବ୍ୟାଟେରୀ ବା ଯୋଉ ଷ୍ଟିଲ୍ ଏସବୁ ଆମଦାନୀ କରୁଛୁ। ତାପରେ ବସିଲେ ଆମେରିକା ମଧ୍ୟ ଆମଠୁ ବହୁତ ଜିନିଷ ନଉଛି। ତେଣୁ ୟାର କାଉଣ୍ଟର ପ୍ରଡକ୍ସନ ମଧ୍ୟ, କାଉଣ୍ଟର ରିଆକ୍ସନ ମଧ୍ୟ ହବ। ତେଣୁ ଏଇଟା କାର୍ଯ୍ୟକାରୀ କରିବା ଆମେରିକା ପାଖରେ ଦୀର୍ଘମିଆଦୀ ସୂତ୍ରରେ ସମ୍ଭବ ନୁହେଁ।
ଅର୍ଥନୀତି ଆଧିରେ ସଜାଡ଼ି କେମିତି ହେବ? ମାନେ ଯେଉଁମାନେ ଆଡଭାଇସ୍ ବି କରୁଛନ୍ତି, ଉପଦେଷ୍ଟା ରହିଛନ୍ତି ହ୍ୱାଇଟ୍ ହାଉସ୍ର, ସେମାନଙ୍କ ତରଫରୁ କେମିତି ପ୍ରସ୍ତାବ ଆସୁଛି ଯେ ଆଧିରେ ଅର୍ଥନୀତି ସଜାଡ଼ି ହେବ? ଆପଣ ଯଦି ଇଣ୍ଡିଜିନିୟସ୍ ପ୍ରଡକ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ଚାହୁଁଛନ୍ତି, ନିଜ ଦେଶରେ ବି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଆହୁରି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ବଢ଼ାନ୍ତୁ। କିନ୍ତୁ ଯେତେବେଳେ ଆପଣଙ୍କ ଦେଶର ଲୋକମାନଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ, ସାଧାରଣ ନାଗରିକଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ, ଇଏ ତ ପଲିଟିକାଲ ଏବଂ ସୋସାଇଟି କ୍ଷେତ୍ରରେ ବି ଆମେ ଯଦି ଦେଖିବା, ଏହାର ରିପରକସନ ବି ତ ରହିବ।
ନିଶ୍ଚୟ, କାରଣ ଆପଣ ଯେତେବେଳେ ଗୋଟେ ଆମଦାନୀ ଜିନିଷ ଉପରେ ଶୁଳ୍କ ବସେଇଦେବେ, ଶୁଳ୍କ ବସେଇଦେଲେ ସେ ଜିନିଷଟା ବେଶୀ କଷ୍ଟଲି ହେଇଗଲା। କଷ୍ଟଲି ହେଇଗଲେ ସେ ରାଷ୍ଟ୍ର କଣ କରିବ? ଯୋଉ ରାଷ୍ଟ୍ରର ଆମଦାନୀ ଉପରେ ଶୁଳ୍କ ବସୁଛି, ସିଏ ତାର କଷ୍ଟଟା କମେଇଦବ, ତାର ବେଶୀ ଲାଭ ହବ ନାହିଁ। ସେ ତ ଲସରେ ଦବନି, ବେଶୀ ଲାଭ ହବନି। ତେଣୁ ସେଇଟା ତାର ମାର୍କେଟଟାକୁ ବଞ୍ଚେଇକି ରଖିବା ପାଇଁ ସେ କରିବ। କିନ୍ତୁ ଆମେରିକା ଯୋଉ ଉପରେ ଶୁଳ୍କ ବସେଇଲା, ସେ ତାର ଯୋଉ ପ୍ରସ୍ତୁତ କରିବ, ସେଇଟା ତ ଏତେ ଶୀଘ୍ର ପ୍ରସ୍ତୁତ କରିପାରିବ ନାହିଁ। ତେଣୁ ଧର ଇଲେକ୍ଟ୍ରୋନିକ ଭେହିକିଲ ଉପରେ ଚାଇନାର ବସେଇଦେଲା ଏଲନ ମସ୍କକୁ ପ୍ରୋଟେକ୍ସନ ଦେବା ପାଇଁ ତାଙ୍କ ଇଲେକ୍ଟ୍ରୋନିକ ଭେହିକିଲ। କିନ୍ତୁ ଏଲନ ମସ୍କ କେତେ ଇଲେକ୍ଟ୍ରୋନିକ ଭେହିକିଲ ପ୍ରଡ୍ୟୁସ କରିପାରିବେ ହଠାତ୍ ଏବଂ ଆମେରିକା ମାର୍କେଟର ଚାହିଦା ଅନୁସାରେ ଯୋଗେଇ ପାରିବେ? ଧର ଫେଣ୍ଟାନିଲ ଯୋଉଟା ଗୋଟେ ଡ୍ରଗର କେମିକାଲ ୟୁଜ ହଉଛି, ତାର ଅଲଗା ଔଷଧୀୟ ବ୍ୟବହାର ମଧ୍ୟ ଅଛି, ଏବଂ ଯୋଉଟା ମେକ୍ସିକୋରୁ କାନାଡାରୁ ଆସୁଛି, ଇଏ ସବୁ ଦ୍ରବ୍ୟ ଉପରେ ବସେଇ ଦେଇକି ଆମେରିକା ହଠାତ୍ ଏତେ ଶୀଘ୍ର ପ୍ରଡକ୍ସନ କରିପାରିବ ନାହିଁ। ତ ସବୁଠାରୁ କ୍ଷତିଗ୍ରସ୍ତ ହେବେ ଆମେରିକାର ଖାଉଟି ମାନେ, ତାଙ୍କୁ ଅଧିକ ଦାମରେ ସେ ଜିନିଷ କିଣିବାକୁ ସେମାନେ ବାଧ୍ୟ ହେବେ। ରାଷ୍ଟ୍ର ଯେତିକି ପଇସା ପାଇବ ଆମେରିକା, ସେ ଏତେ ସଫିସିଏଣ୍ଟ ନୁହେଁ ଯେ ତାର ଯୋଉ ବିପର୍ଯ୍ୟସ୍ତ ଅର୍ଥନୀତିକୁ ସୁଧାରିବା ପାଇଁ। ଏଇଟା ଦିଟା ସାଇଡରେ ଯଦି ଆମେରିକା କରିଥାନ୍ତା, ଉତ୍ପାଦନ ବଢେଇବା ସହିତ ନିଜସ୍ୱ ବା ଇଣ୍ଡିଜିନିୟସ ଯୋଉ କଥା କହୁଛନ୍ତି, ନିଜସ୍ୱ ଉତ୍ପାଦନ, ଘରୋଇ ଉତ୍ପାଦନ କରିବେ, ତାଙ୍କ ପ୍ରୋତ୍ସାହନ ଦେବେ।
ଅଦ୍ଭୁତ ଏ ନିଷ୍ପତ୍ତି ଏବଂ ଏ ନିଷ୍ପତ୍ତିର ପ୍ରଭାବ ଆଗାମୀ ଦିନରେ ଆମେରିକାନ ସୋସାଇଟି ଉପରେ, ପଲିଟିକ୍ସ ଉପରେ ତ ଏବେ ପଡ଼ିବା ବି ଆରମ୍ଭ ହୋଇଗଲାଣି। ଜଷ୍ଟିନ୍ ଟ୍ରୁଡୋ ଆକୁ ସିଧାସଳଖ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେ ଆକୁ ନିନ୍ଦା ମଧ୍ୟ କରିଛନ୍ତି। ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି ଡୋନାଲ୍ଡ ଟ୍ରମ୍ପ ତରଫରୁ ବା ହ୍ୱାଇଟ୍ ହାଉସ୍ ତରଫରୁ, ଏବେ ଆମଦାନୀ ଶୁଳ୍କ ଆପଣ କୁହନ୍ତୁ ବା ଯୋଉ ଟାରିଫ, ଏ ଟାରିଫକୁ ବୃଦ୍ଧି କରିଛନ୍ତି, ଖାସ କରି ମେକ୍ସିକୋ, କାନାଡା କ୍ଷେତ୍ରରେ 25%, 25 ପ୍ରତିଶତର ଏବଂ 10 ପ୍ରତିଶତର ଚାଇନାରୁ ଯୋଉ ଜିନିଷ ଗୁଡ଼ିକ ଆସୁଛି ତା ଉପରେ ଟ୍ୟାରିଫକୁ ବୃଦ୍ଧି କରାଯାଇଛି। ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।